ରାଜଧାନୀରେ ମୋ ସାଇକେଲ ଯୋଜନା ବାଟବଣା ପରେ ଖୋଲୁଛି ନୂଆ ଗୁମର। ମାତ୍ର 2 ବର୍ଷରେ ଖତ ଖାଉଥିବା ଏ ସେବାକୁ ନେଇ ଫିଟୁଛି ଭିତିରି ତଥ୍ୟ। ନଜର ପକାନ୍ତୁ ଏ ଦସ୍ତାବିଜ ଉପରେ। 2019 ଫେବୃଆରୀ 1 ତାରିଖରେ ହୋଇଥିବା ଏ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ମୋ ସାଇକେଲ ଯୋଜନା ପରିଚାଳନା କରୁଥିବା କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଏବଂ ମୋ ସାଇକେଲ ଯୋଜନାରେ ସାଇକେଲ ଯୋଗାଇଥିବା hero union private limited YONO ମଧ୍ୟରେ। ଏଥିରେ ଉଲ୍ଲେଖ ଅଛି, ସାଇକେଲ ମୁତୟନ ବାବଦକୁ କମ୍ପାନୀ ପାଇବ 25,000 ଟଙ୍କା। ଆଉ ପ୍ରତି ବର୍ଷ ଶେଷରେ 5 ବର୍ଷର ରକ୍ଷଣାବେକ୍ଷଣ ବାବଦକୁ ସାଇକେଲ ପିଛା କମ୍ପାନୀ ବୁଝିନେବ 5,000 ଟଙ୍କା। ଏଠାରେ ପ୍ରଶ୍ନ ଉଠୁଛି, ଯଦି ରକ୍ଷଣାବେକ୍ଷଣ ବାବଦକୁ କମ୍ପାନୀ ବର୍ଷ ଶେଷରେ 5,000 ଟଙ୍କା ନେଉଛି, ତେବେ ରାସ୍ତା କଡ଼ରେ କାହିଁକି ଖତ ଖାଉଛି ଶହ ଶହ ମୋ ସାଇକେଲ? ଆଉ ଚୁକ୍ତି ସମୟ 2 ବର୍ଷ ପୂରଣ ହୋଇସାରିଥିବାରୁ ଏ ବାବଦକୁ କମ୍ପାନୀ ଚୁକ୍ତି ଅନୁସାରେ 10,000 ଟଙ୍କା ବି ପାଇଥିବ। ଏସବୁ ପରେ ବି ସାଇକେଲ ଗୁଡ଼ିକର ଏଭଳି ଦୁରବସ୍ଥା କାହିଁକି?
25,000 ଟଙ୍କାର ସାଇକେଲ କିଣା ହେଲା, ପୁଣି ତାପରେ 5,000 ମେଣ୍ଟେନ୍ କରିବାକୁ ଦିଆହେଇଛି। ଗୋଟେ ସେଇ ଜିନିଷ ତ ଇଏ କହିଲା ଭଳିଆ ଆମେ ତାକୁ ପ୍ରପର୍ ମେଣ୍ଟେନ୍ ନ କରିବା, ସାଇକେଲ ଧୀରେ ଧୀରେ ଖତ ମାନେ ଏଇ ଯେଉଁ ବ୍ୟବହାର ଯୋଗ୍ୟ ହେବନି। ଆଉ ବ୍ୟବହାର ଯୋଗ୍ୟ ନ ହେବାର କାରଣ ହେଉଛି ସେ ହୁଏତ ଯେଉଁ ଆମର ଯେଉଁ ଆସିଛି ଯେଉଁ ପବ୍ଲିକ୍ ବାଇସାଇକେଲ ସେୟାରିଂ ସାଇକେଲ, ସେ ସାଇକେଲ ଲୋକଙ୍କୁ ଆକ୍ସେପ୍ଟେବିଲିଟି ଆସୁନି।
ସ୍ମାର୍ଟ ସିଟିରେ ଖାଲି ମୋ ସାଇକେଲ ନୁହେଁ, ରାଜଧାନୀବାସୀଙ୍କ ଚଳଣି ଓ ଜୀବନକୁ ସହଜ ସୁଗମ କରିବାକୁ ଆରମ୍ଭ ହୋଇଥିଲା ଅତ୍ୟାଧୁନିକ ଇଣ୍ଟରନେଟ୍ ଇଣ୍ଟରଫେସ୍ ସୁବିଧା ଯୋଗାଇ ଦେବାକୁ ସ୍ମାର୍ଟ କିଓସ୍କ, ଯେଉଁଠାରେ ଲୋକମାନେ ମୋବାଇଲ ଚାର୍ଜିଂ, ଏମର୍ଜେନ୍ସି କଲ୍ ଏବଂ ମେଡିକାଲ କିଟ୍ ସହ ଅନେକ ସେବା ଓ ସୁବିଧା ପାଇବାର ଥିଲା। କୋଟି କୋଟି ଟଙ୍କା ବ୍ୟୟରେ ରାଜଧାନୀର 25ଟି ସ୍ଥାନରେ ଏ ସ୍ମାର୍ଟ କିଓସ୍କ ଲଗାଇଥିଲା ବିଏମ୍ସି। ହେଲେ ମାତ୍ର 2 ବର୍ଷ ପରେ ଚିତ୍ର ଏବେ ଆପଣଙ୍କ ସାମ୍ନାରେ। ଲୋକଙ୍କ ପାଇଁ ଆରମ୍ଭ ହୋଇଥିବା ଏ ସେବା ଓ ସୁବିଧା କାର୍ଯ୍ୟକ୍ଷମ ହୋଇପାରେ ନାହିଁ। ଏଣେ ସ୍ମାର୍ଟ କିଓସ୍କ ନିର୍ମାଣ କାମ ଏବେ ବି ସରିନି ବୋଲି କହିଛନ୍ତି ବିଏମ୍ସି କମିଶନର।
ସରକାର ବହୁତ ଖର୍ଚ୍ଚ କରୁଛନ୍ତି, ଲୋକଙ୍କ ପାଇଁ ବି କରୁଛନ୍ତି, କିନ୍ତୁ ଲୋକଙ୍କୁ ତାର ୟୁଜ୍ ଆଉ ତାର ସେତିକି ବେନିଫିଟଟା କ'ଣ ସେତିକି ଜଣାଉନାହାନ୍ତି। ଅଛି ଆମର ଏଇଠି ବି ଭୁବନେଶ୍ୱରରେ ବହୁତ ବହୁତ ଫ୍ୟାସିଲିଟି ଲୋକଙ୍କ ପାଇଁ କରାଯାଉଛି, କିନ୍ତୁ ଲୋକଙ୍କୁ ସେତିକି ଆୱାର କରାଯାଉନି।
ଆମକୁ ଜଣା ନାହିଁ, ନା ସେଠୁ ଗାଇଡ଼ଲାଇନ୍ସ କିଛି ଅଛି ନା ଇନଷ୍ଟ୍ରକ୍ସନ୍ ଅଛି, କିଛି ନାହିଁ। ଆମେ ଜାଣିପାରୁନୁ କି ସେଇଟା ଅଛି କ'ଣ, କ'ଣ ପାଇଁ ଖାଲି ଦେଖୁଛି କି ହଁ ଅଛି, କ'ଣ ଗୋଟେ ଅଛି।
ସ୍ମାର୍ଟ କିଓସ୍କର ବି କାମ ବର୍ତ୍ତମାନ ଚାଲୁ ରହିଛି। ପର୍ଯ୍ୟାୟକ୍ରମେ ଯେମିତି ଭେଣ୍ଡରମାନଙ୍କୁ ହଟାଯାଉଛି, ପୁରୁଣା ଭେଣ୍ଡରକୁ ସେମାନଙ୍କୁ ଆଲର୍ଟ କରିକି କାମ ବର୍ତ୍ତମାନ ଚାଲିଛି। It is work under progress.
Bhubaneswar smart city ହେଲା ପରେ ନୂଆ ନୂଆ ଯୋଜନା ତ ହେଉଛି, ହେଲେ ଦୂରଦର୍ଶିତାର ଅଭାବ ହେଉ କିମ୍ବା ଅନିୟମିତତା, ଏହା ରାଜଧାନୀବାସୀଙ୍କ ସଠିକ୍ କାମରେ ଲାଗିପାରୁନାହିଁ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ସୌମ୍ୟରଞ୍ଜନ ସାହୁ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।